ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଭଲରେ ଥିବେ। ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ମୁଁ ଆଜି ଭିଡ଼ିଓଟା ବନେଇଛି। ଯେଉଁ ଭାଇମାନେ ଭାବୁଛନ୍ତି ନୁହଁ, ମୁଁ ଗୋଟେ ଦଲାଲ କିମ୍ବା ମୁଁ ଗୋଟେ ଏଠି ଏଜେଣ୍ଟ କି ମୁଁ ଲୋକ ରଷିଆ ପାଇଁ ଲୋକ ଉଠାଉଛି, ସେଇଟା ଭାବିବାର ଭୁଲ ଧାରଣା ଭାଇ। ହେଲା, ସେଇଟା ଭାବିବାର ଗୋଟେ ଭୁଲ ଧାରଣା ଆପଣମାନଙ୍କର। କାରଣ ମୁଁ କହିଦେବାକୁ ଚାହୁଁଛି, ବହୁତ ଲୋକ ମୋତେ ମେସେଜ୍ କରି ବାରମ୍ବାର କହୁଛି, ଭାଇ ମୋତେ ନେଇଯାଅ, ମୋତେ ତୁମ ପାଖକୁ ନେଇଯାଅ, ମୁଁ ସେଠି କାମ କରିବି, ଏଟା କରିବି, ସେଟା କରିବି। ଯେତେବେଳେ ଯାହା ଭ୍ୟାକେନ୍ସି ଆସିଥିଲା, ମୁଁ ସେତେବେଳେ ଗ୍ରୁପ୍ରେ ଛାଡ଼ିଥିଲି। ଗ୍ରୁପ୍ଟା ବନେଇଛି ସେଇଥିପାଇଁ, ଯେତେବେଳେ ଯାହା ଭ୍ୟାକେନ୍ସି ଆସିବ, କ'ଣ ଆସିବ ନାହିଁ, ସେଇଥି ମୁଁ ଛାଡ଼ିବି। ଆଉ ଅଯଥା ମାନେ ଟାଇମ୍ ସରିଗଲା ପରେ ମେସେଜ୍ କରିକି କହିଲେ କ'ଣ ହେବ? ମୁଁ କିଛି ସେତେବେଳେ କିଛି ଆଉ ରହୁନି କି ମୁଁ ପୁରା ରଷିଆ ବିଷୟରେ ମୁଁ ସବୁ A to Z ଜାଣିଛି କି ରଷିଆ ବିଷୟରେ ସବୁ ମୁଁ ଜାଣିଛି କି 6-7 ବର୍ଷ ରହିଛି ବୋଲି ସେମିତି କିଛି ମାନେ ନାହିଁ ନା ଭାଇ। ତ ମୁଁ ଯେଉଁ କମ୍ପାନୀ କାମ କରୁଛି ସେଇ କମ୍ପାନୀ ବିଷୟରେ କହୁଛି, କିମ୍ବା ଯେଉଁ କମ୍ପାନୀ କାମ ଛାଡ଼ିକି ଆସିଛି ସେ କମ୍ପାନୀ ବିଷୟରେ କହୁଛି, କିମ୍ବା ଯେଉଁମାନେ ସାଙ୍ଗସାଥି ଅଛନ୍ତି ସେ କମ୍ପାନୀରେ ସେସବୁ କମ୍ପାନୀ ବିଷୟରେ କହୁଛି। ତ ତେଣୁ କରିକି ମୋ କହିବା କଥା ହେଲା, ଯେତେବେଳେ ଯେଉଁ କମ୍ପାନୀ ଭ୍ୟାକେନ୍ସି ଆସୁଛି, କିଛି ମାନେ ଆମ ଓଡ଼ିଆ ଭାଇଙ୍କ କିଛି ହେଲ୍ପ ହେଇଯାଉ, ମାନେ କିଛି ହେଲ୍ପ ହେବା ପାଇଁ ମୁଁ ଗ୍ରୁପ୍ଟା ବନେଇଛି, ହ୍ୱାଟ୍ସଆପ୍ ଗ୍ରୁପ୍। କିଛି ହେଲ୍ପ ହେବ, କିଛି ଭାଇମାନେ ଆସିବେ ରଷିଆ। ବହୁତ ଭାଇମାନେ କହୁଛନ୍ତି ରଷିଆ ଯିବି, ରଷିଆ ଆସିବେ, ଦୁଇ ପଇସା କମେଇବେ, ଠିକ୍ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ମୋ କହିବା କଥା, ଯେଉଁ ଭାଇମାନେ ଯେଉଁ ମେସେଜ୍ କରିକି, ଭାଇ ତୁମ ଗୋଡ଼ ଧରୁଛି, ଭାଇ ମୁଁ ବହୁତ ଗରିବ ପିଲା, ଭାଇ ମୁଁ କ'ଣ କରିବି, ମୁଁ ଯେମିତି ହେଲେ ଯିବି, ମୁଁ ପାସପୋର୍ଟ କେମିତି ବନେଇବି କୁହ, କ'ଣ କରିବାକୁ ପଡ଼ିବ କୁହ, କ'ଣ ନାହିଁ। ଭାଇ ମୁଁ ଗୋଟେ କଥା କହିଦେଉଛି, ମୁଁ ଗୋଟେ କଥା ବାରମ୍ବାର କହୁଛି, A to Z ମୁଁ ସବୁ କିଛି A to Z ମୁଁ ସବୁ କନଫର୍ମ କରିପାରିବିନି, କନଫର୍ମ ସବୁ କଥା ମୁଁ କହିପାରିବିନି। ଗୋଟେ ଗୋଟେ ପାସପୋର୍ଟ କେମିତି ବନେଇବି ମୁଁ କହିକି ଅଲରେଡ଼ି ଭିଡ଼ିଓ ପକେଇଛି, କେମିତି କ'ଣ ପ୍ରୋସେସ୍ ସବୁ କହିକି ଭିଡ଼ିଓ ପକେଇଛି, ସେଇଟା ଭିଡ଼ିଓ ଦେଖିଦିଅନ୍ତୁ। ମୋତେ କ୍ୱେଶ୍ଚନ୍ କରି ପଚାରିଲେ ମୁଁ ବି ବ୍ୟସ୍ତ ରହୁଛି, ମୁଁ ବି ମୋର ଫ୍ୟାମିଲି ଅଛନ୍ତି, ମୋର ବି ପିଲା ଛୁଆ ଅଛନ୍ତି, ମୁଁ ବି ଡ୍ୟୁଟି କରୁଛି, ଏପଟେ ମୁଁ ଭିଡ଼ିଓ ବନାଉଛି, ଏଡ଼ିଟିଂ କରୁଛି, ଭିଡ଼ିଓ ଛାଡ଼ୁଛି। ମୋ ସାଇଡ଼୍ରେ ପୁଣି ମୋବାଇଲ୍ ଏଲାଉ ନାହିଁ, ସାଇଡ଼୍ରେ ମୋବାଇଲ୍ ଟୋଟାଲ୍ ଏଲାଉ ନାହିଁ। ତଥାପି ମୁଁ ସାଇଡ଼୍ରେ ଲଞ୍ଚ ଟାଇମ୍ରେ ଭିଡ଼ିଓ କରୁଛି, କିମ୍ବା କେତେବେଳେ ଫାଙ୍କା ପାଇଲେ ଏଡ଼ିଟିଂ କରୁଛି। ଏଡ଼ିଟିଂ କରି ଦୁନିଆ ଟାଇମ୍ ଲାଗୁଛି, ଭିଡ଼ିଓରେ ଥମ୍ବନେଲ୍ ବନେଇବା ପାଇଁ ଦୁନିଆ ଟାଇମ୍ ଲାଗୁଛି। ସେଗୁଡ଼ା କରିକି ହିଁ ମୁଁ ଛାଡ଼ୁଛି, ମାନେ ମୁଁ ଲୁଚିକି କରୁଛି, ମାନେ ସାଇଡ଼୍ରେ ମୋବାଇଲ୍ ଧରିବା ବି ଏଲାଉ ନାହିଁ। ଖାଇବାକୁ ଗଲେ ସେତେବେଳେ ଯାହା ଧରିବ, ରେଷ୍ଟ ମାନେ କେତେବେଳେ 5 ମିନିଟ୍ ପରିସ୍ରା କରିବାକୁ ଗଲେ, ବାଥରୁମ୍ ଗଲେ ସେଇଠି ମୋବାଇଲ୍, ନହେଲେ ଏଲାଉ ନାହିଁ। ନହେଲେ ସାଇଡ଼୍ରେ ମୁଁ ଯେତେବେଳେ କାମ କଲା ଟାଇମ୍ରେ ମୁଁ ମୋବାଇଲ୍ ମାନେ ଲୁଚିକି ୱାଡ଼ିଆ ମୁଁ ଏଡ଼ିଟିଂ କରୁଛି, ଭିଡ଼ିଓ ମାନେ ଥମ୍ବନେଲ୍ ଫମ୍ବନେଲ୍ ସବୁ ବନାଉଛି। ତାହା ପରେ ବି, ସେତେ ପରେ ବି ଭାଇମାନେ ଯେଉଁ ପ୍ରକାର ମୋତେ କଥାବାର୍ତ୍ତା କରୁଛ, କ'ଣ ଭାବୁଛ କି ମୁଁ ଗୋଟେ ମାନେ ବହୁତ ବଡ଼ ଇଏ ନା କ'ଣ? ମୁଁ କହିଲା ସାଙ୍ଗେ ସାଙ୍ଗେ ମୁଁ ଉଠେଇ ଆଣିବି ସମସ୍ତଙ୍କୁ କି ଭାଇ ଆସ, ପଳେଇ ଆସ, ଭ୍ୟାକେନ୍ସି ଅଛି? ସେମିତି କିଛି ନାହିଁ ଭାଇ। ମୁଁ ଗୋଟେ ଯେଉଁ ଗାଜପ୍ରମ କଥା କହି ଛାଡ଼ିଛି, ଗାଜପ୍ରମ ଭିଡ଼ିଓ, ଗାଜପ୍ରମରେ ଭ୍ୟାକେନ୍ସି ଚାଲିଛି, ମୁଁ ଜଣେଇଦେଲି ଭ୍ୟାକେନ୍ସି ଚାଲିଛି, କେଉଁଠି ଚାଲିଛି ଭ୍ୟାକେନ୍ସି ସେଇଟା ଆପଣମାନେ ଯୋଗାଯୋଗ କରନ୍ତୁ। କେଉଁ ଅଫିସ୍ ଯାଉଛି ମୁଁ ଜାଣି କେମିତି? ମୁଁ ଯେତିକି ଜାଣିଛି କହିଦେଉଛି। କେଉଁ ଅଫିସ୍ ଯଦି ମୋତେ ଯଦି କିଛି ଖବର ଆସିଲା, ତାହେଲେ ମୁଁ କହିବି, ହଁ ଭାଇ ଏଇ ଅଫିସରେ ଭ୍ୟାକେନ୍ସି ଚାଲିଛି। ତାପରେ ଆପଣମାନେ ଯାଇକି ସେଠି ଇଣ୍ଟରଭ୍ୟୁ ଦେଇପାରିବେ କି ଯାହା ବି ହଉ, ଯେମିତି ହଉ। କିନ୍ତୁ ମୋ ଥ୍ରୁ କିଛି ଆସିଲେ ତ ମୁଁ କହିବି କି କେଉଁ କମ୍ପାନୀ କହିଲା ଭାଇ ଏଇ କମ୍ପାନୀରେ ମୋର ଅଛି ଭ୍ୟାକେନ୍ସି ଅଛି, କି ଏଇ କମ୍ପାନୀରେ ମୋର ଏମିତି ଲୋକ ଦରକାର, ଟ୍ରେଡ଼୍ ଦରକାର, ମୁଁ କହିବି। ତ ସେଇଭଳିଆ ତ କିଛି ନାହିଁ ନା, ମୋତେ ସେମିତି କେହି କିଛି କହୁନାହାନ୍ତି, ବହୁତ କମ୍। ଯେତେବେଳେ ଯିଏ କହିଛନ୍ତି, ଏ ପଛ କମ୍ପାନୀରେ ବହୁତ ଲୋକକୁ ମୁଁ କହିଲି, ଗ୍ରୁପରେ ମେସେଜ୍ କଲି, ବହୁତ କମ୍ ଲୋକ ହେଲେ, ବିଶ୍ୱାସ ନାହିଁ। ତ ପରେ ମେସେଜ୍ କଲେ କ'ଣ ହେବ? ବିଶ୍ୱାସ କର ନା, ବିଶ୍ୱାସ କରିକି ଯଦି ଯେଉଁ ଟାଇମ୍ରେ ମୋ କତିକି ଆସୁଛି, ମୁଁ ସେଇ ଟାଇମ୍ରେ ମେସେଜ୍ କରୁଛି, ମୋତେ ବିଶ୍ୱାସ କରିକି ସେଇ ଟାଇମ୍ରେ ଆସନ୍ତୁ, ସେଇ ଟାଇମ୍ରେ। ପରେ ମେସେଜ୍ କରିକି ମୋତେ କହିଲେ ମୁଁ କୁଆଡ଼ୁ କ'ଣ କିଛି କରିପାରିବିନି। କାରଣ ସବୁ ଅଫର୍ଟା ସବୁବେଳେ ସମୟ ସବୁବେଳେ ସୁବିଧା ନଥାଏ, ଠିକ୍ ନଥାଏ। କେତେବେଳେ କେଉଁ କମ୍ପାନୀ କେଉଁ କାହାର କେମିତି ଇଏ ଆସୁଛି, ଆଗ ପଛ ହେଇକି ବହୁତ କଥା କ୍ୱେଶ୍ଚନ୍ କରି ଭାବି ଚିନ୍ତିକି ପଛକୁ ରହିଯାଉଛି। ସେମିତି କଲେ ହେବନି ଭାଇ। ଆଉ ଗୋଟେ କହିବା କଥା ମୋର, ଯେତେବେଳେ ବି ମାନେ ମୋତେ କ୍ୱେଶ୍ଚନ୍ କରୁଛ ନୁହଁ, ମାନେ ବହୁତ ଉଲ୍ଟା ଟାଇପ୍ର କ୍ୱେଶ୍ଚନ୍ କରୁଛ। କ୍ୱେଶ୍ଚନ୍ କରିଦେଲ ସାଙ୍ଗେ ସାଙ୍ଗେ, ମୁଁ ବ୍ୟସ୍ତ ରହୁଛି, କ'ଣ ରହୁଛି, ମୁଁ ପରେ ମେସେଜ୍ କରିବି ଘଣ୍ଟେ ପରେ, କି ସକାଳେ କଲେ ମୁଁ ସନ୍ଧ୍ୟାବେଳେ ରିପ୍ଲାଏ ଦେବି। ଭାଇ ରିପ୍ଲାଏ କାହିଁ ଦେଲନି? ମୁଁ ତୁମର ଭିଡ଼ିଓ ସବୁବେଳେ ଦେଖୁଛି, କାହିଁକି ମୋ ପ୍ରତି ରିପ୍ଲାଏ ଦେଲନି? ତୁମେ କହୁଛ ଏମିତି ଗ୍ରୁପ୍ରେ ଏତେ ବଡ଼ ବଡ଼ କଥା କହୁଛ, ଇଏ ଭିଡ଼ିଓରେ କହୁଛ, ମୋତେ ରିପ୍ଲାଏ କାହିଁ? ଭାଇ ମୁଁ ସମସ୍ତଙ୍କୁ ରିପ୍ଲାଏ ଦେଇଛି, ତାହା ଭିତରେ କିଏ କେଉଁଠି କେମିତି କ'ଣ ରିପ୍ଲାଏ ମାନେ ରହିଯାଉଛି ବାଇଚାନ୍ସ ମୁଁ ଜାଣିପାରୁଛି କି ବହୁତ ଲୋକ ମେସେଜ୍ କରୁଛନ୍ତି, ମୁଁ କିଛି କହିପାରିବି ତା ଭିତରେ କିଏ କ'ଣ ରହୁଛି, ରିପ୍ଲାଏ ଦେଇପାରୁନି, କାହାକୁ କ'ଣ ମୁଁ ଦେଇନାହିଁ, ରହିଯାଇଛି ମିଷ୍ଟେକ୍ରେ। ମୁଁ ମୁଁ ତ ସେଥିପାଇଁ କିଛି ଇଏ ମାନେ କାହାକୁ କିଛି କହୁନାହିଁ। ଉଲ୍ଟା ମୋତେ କହୁଛନ୍ତି କି ଭାଇ ରିପ୍ଲାଏ ଦେଲନି କାହିଁକି କହିକି ସେ ଦୁନିଆ କଥା କହୁଛନ୍ତି। ଆହୁରି ଭାଇ ଅଛନ୍ତି, ବହୁତ ଲୋକ ଦୁବାଇରେ ରହିଛି, ସାଉଦିରେ ରହିଛି, କତରରେ ରହିଛି। ସେ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ଭିଡ଼ିଓ ଦେଖିଥିବାରୁ। କିନ୍ତୁ ଭାଇମାନେ ଯେଉଁ କହୁଛ ଯେ ଭାଇ ମୁଁ ଏଠି ଅଛି, ମୁଁ ରଷିଆ କେମିତି ଯିବି? ଭାଇ, କମ୍ ସେ କମ୍ ସାଉଦି ଯାଇଥିବ ନିହାତି ବର୍ଷେ ଦେଢ଼ ବର୍ଷ ହେଇଯାଇଥିବ। ଘରକୁ ଆସିଲେ ନିହାତି 2ଟା ମାସ ରହିବ ନା ନାହିଁ ଘରେ? ଫ୍ୟାମିଲିକୁ ପୁଣି ଟାଇମ୍ ଦେବ ନା ନାହିଁ? ତ ସେଇ ଟାଇମ୍ରେ ଆସିଲେ ମୋ ସହିତ କଣ୍ଟାକ୍ଟ କର। ସେଇଟା ଯଦି କିଛି ଭ୍ୟାକେନ୍ସି ଥିବ ମୁଁ କହିବି ଭାଇ, ହଁ, ଏଇଥିରେ ଭ୍ୟାକେନ୍ସି ଅଛି, ଆସିବ। ତାହେଲେ ମୁଁ ହଁ କଣ୍ଟାକ୍ଟ କରିକି ସେଥିରେ ମୁଁ ଆପଣମାନଙ୍କୁ ଯୋଗାଯୋଗ କରେଇବି। ଯେଉଁଠି ଯାହା ହେଉଛି ମୁଁ ସେମିତି ସବୁ କିଛି କରେଇବି। ଏବେ ରହିକି ସାଉଦିରେ, ଦୁବାଇରେ ରହିକି, ଆବୁଧାବିରେ ରହିକି ମୋତେ ମେସେଜ୍ କରିକି କହିଲେ କ'ଣ ହେବ ଭାଇ? ମୁଁ ମୋର ଆଉ ଜଣେ ଭାଇ କହୁଛି, ମୋର ଭାଇ ଡିସେମ୍ବର ମାସରେ ଯିବାର ଅଛି, ଆଉ ମୁଁ କ'ଣ କରିବି ଭାଇ କୁହ, କେମିତି କ'ଣ ଭିସା ପ୍ରୋସେସ୍ ହେବ? ଭିସା ପ୍ରୋସେସ୍ ପାଇଁ ପାସପୋର୍ଟ ଦରକାର ହୁଏ। ପାସପୋର୍ଟ ନ ଅଫିସରେ ହାତରେ ନ ପାଇଲେ ହେଇପାରିବନି କିଛି। ଆଉ ସେମିତି ନହେଲେ ଆଗୁଆ ଆଗୁଆ ସେମାନେ ପଇସା ନେଇଯାଉଛନ୍ତି। ସେମିତି ପଇସା ତ କେହି ଦେବେନି, ଆଗୁଆ ପଇସା ଦେବେନି ତ ଆଗୁଆ ପଇସା ନେଇଯାଉଛନ୍ତି। ତ ସେମିତି ହେବା ପାଇଁ ହେଲେ ନିଜକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ତାପରେ ସବୁ କିଛିର ଟାଇମ୍ ଥାଏ। ଆପଣ ଆସନ୍ତୁ, ଇଣ୍ଡିଆକୁ ଆସନ୍ତୁ। ଇଣ୍ଡିଆକୁ ଆସିଲେ ମେସେଜ୍ କରିବେ, କଥା ହେବେ, ହଁ ଭାଇ ଯିବି, କ'ଣ ନାହିଁ, କ'ଣ ପ୍ରୋସେସ୍, ଠିକ୍ ଅଛି। ମୁଁ ବି ବହୁତ କିଛି, ବହୁତ ନୁହଁ, କିଛି ପିଲାକୁ ମୁଁ ଲଗେଇଛି ସେଠି। ଆମ ଏଇ ରଷିଆରେ ଗୋଟେ କମ୍ପାନୀ ହେଇଥିଲା, ସେ କମ୍ପାନୀ ପାଇଁ ମୁଁ କିଛି ପିଲାଙ୍କୁ ଲଗେଇଛି, ହେଲ୍ପରରେ ଆସିବେ। ଆଉ ତିନି ଚାରିଟା ଟ୍ରେଡ଼୍ ମୁଁ ଡକେଇଛି, ପିଲା ଆସିବେ। କିନ୍ତୁ ତଥାପି ମୋର ଆଉ ଇଚ୍ଛା ନାହିଁ ପିଲା ଲଗେଇବା ପାଇଁ। କାହିଁକି କହିଲେ ମୋ ମୁଡ଼୍ ଅଫ୍ ହେଇଗଲାଣି। ପିଲାଙ୍କୁ ଲଗେଇବି, ଏଥିରେ ଲଗେଇବା ପାଇଁ ଏଥିରେ ବହୁତ ଟେନସନ୍ ରହୁଛି। ଆ ଦେହରେ ମୋର କିଛି ଫାଇଦା ନାହିଁ, କିଛି ନାହିଁ। କାରଣ ହେଲ୍ପ କରିବା ପାଇଁ ଚାହିଁକି ମୋତେ ହିଁ କେଳା ରହୁଛି। ତ ତେଣୁକରି ମୁଁ ଭାବିଲି ଆଉ ଏତେ ଟେନସନ୍ ନେବାର ନାହିଁ, ଏତେ ଟେନସନ୍ ନେବାର ନାହିଁ, ଏତେ କିଛି କହିବାର ନାହିଁ। ମୁଁ ଦେଖୁଛି, ଆରାମସେ ରୁହ, ଭିଡ଼ିଓ ବନାଅ, ଯେଉଁଟା ଯାହା ହେଉଛି ଇନଫର୍ମେସନ୍ ଦିଅ, ଠିକ୍ ଅଛି। ଆଉ ଏତେ କିଛି ଟେନସନ୍ ନେଇ ଭାଇମାନେ ବାରମ୍ବାର ମୋତେ ମେସେଜ୍ କରିକି ଗୋଡ଼ ଧରି ପକଉଛି, ଭାଇ ମୁଁ ତୁମ ଗୋଡ଼ ଧରୁଛି, ମୋତେ ନେଇ ଚାଲ, ଇଏ କର, ସେ କର। ଭାଇ, ୟାର କି ପ୍ରୋସେସ୍ ଥାଏ, ସିଷ୍ଟମ୍ ଥାଏ। ମୁଁ ନେବି କେମିତି? କେଉଁ କମ୍ପାନୀ ଚାହିଁଲେ ହିଁ ନେବ, କେଉଁ କମ୍ପାନୀରେ ଭ୍ୟାକେନ୍ସି ଥିଲେ ସେ ରାସ୍ତା ଦେଖେଇବି ମୁଁ। କିନ୍ତୁ ମୁଁ ତ ନେଇପାରିବିନି ନା କି ଆଣିପାରିବିନି ନା, ମୋ ଦ୍ୱାରା ତ ସେମିତି କିଛି ହେଇପାରିବନି। ହଁ, ମୁଁ କେମିତି କ'ଣ ପ୍ରୋସେସ୍ ହେବ, ମୁଁ ମୋ ଦ୍ୱାରା ମୋ ମଝିରେ ମିଡ଼ିଏଟର୍ ରହିକି ମୁଁ କରିଦେଇପାରିବି। ବୁଝିପାରିଲ ତ ଭାଇ? ତେଣୁ କରିକି ମୋ କହିବା କଥା ହେଲା, ମୁଁ ଯେମିତି ଯେତେବେଳେ ଯାହା ଆସିବ, ଯେତେବେଳେ ଯାହା ବି ଭ୍ୟାକେନ୍ସି ଆସିବ, ମୋତେ କେଉଁଠି ଏଠି ଚାଲିଛି, ଏ କମ୍ପାନୀ ଚାଲିଛି, ସେ କମ୍ପାନୀ ଚାଲିଛି, ମୁଁ କହିପାରିବିନି। ମୋତେ ଯାହା ଯେତେବେଳେ ଭ୍ୟାକେନ୍ସି ଆସିବ ମୋ ଥ୍ରୁରେ, ବହୁତ ସାରା ଅଫିସ୍ ନମ୍ବର ବି ଅଛି, ବହୁତ ସାରା ଅଛି। ମୁଁ ଅଫିସ୍ ନମ୍ବର କ'ଣ ପାଇଁ ଦେବୁନି? କେଉଁଠି କିଏ ଫ୍ରଡ଼୍ ହେବ, କିଏ କ'ଣ ଫ୍ରଡ଼୍ରେ ପଡ଼ିବ, ମୁଁ ତା ପାଇଁ ଦାୟୀ ମୁଁ ହେବି। କିଏ ଦେଇଥିଲା ନା ଏଇ ଗୌରାଙ୍ଗ ଭାଇ ଦେଇଥିଲା ୟୁଟ୍ୟୁବର, ସେଟା କିଏ ଦାୟୀ ହେବ? ମୁଁ ଦାୟୀ ହେବି ନା। ସେଇଥିପାଇଁ ମୁଁ ସେସବୁ ନମ୍ବର ଦେଉନାହିଁ। ବହୁତ ଭାଇ ମୁଁ ମାଗିଛନ୍ତି ଅଫିସ୍ ନମ୍ବର, ଏଜେଣ୍ଟ ନମ୍ବର ବହୁତ ଅଛି, ଅଫିସ୍ ନମ୍ବର, ଏଜେଣ୍ଟ ନମ୍ବର ବହୁତ ଅଛି। ଦୁନିଆରେ କିଏ ଫ୍ରଡ଼୍ କରୁଛି, କିଏ ନାହିଁ, କ'ଣ କରୁଛି, ମୁଁ ସେଇଟା ଜାଣିନି। ତ ତେଣୁ କରିକି ମୁଁ ଏତେ ଅଫିସ୍ ନମ୍ବର ମୁଁ ଦେଉନାହିଁ। ମୋ ଦ୍ୱାରା ଯାହା ହେଇପାରୁଛି ମୁଁ ସେତିକି ହିଁ କହୁଛି। ତ ସେତିକି କହିକି ମୁଁ ଯେତିକି ଯାହା ହେଇପାରୁଛି ମୋ ଦ୍ୱାରା କର୍ତ୍ତବ୍ୟ ମୁଁ କରୁଛି। ତ ତେଣୁ କରିକି ଭାଇମାନେ ଧୈର୍ଯ୍ୟ ଧରିକି ରୁହ, ଅପେକ୍ଷା କର ସମୟକୁ। ଯେତେବେଳେ ଯାହା ହେବ ମୁଁ ଗ୍ରୁପରେ ପକେଇବି, ତ ଆପଣମାନେ ନିଶ୍ଚୟ ଆସିବେ। ତ ରଖୁଛି ଭାଇ, ନମସ୍କାର, ଜୟ ଜଗନ୍ନାଥ।